କୋଉ ଚାବିଟା ଦେଖ, ଯୋଉ ଚାବିଟା ସେ ଖୋଲା ହବ ସେଇ ଚାବିଟା ହିଁ ଧରିଛି ଦେଖ। ଆସିଲା ଆସୁ ଲୋକ ନଥିବ ଆଉ। ଅଛି ଚିଙ୍ଗୁଡ଼ି, ମାଛ ଚିଲ୍ଲି, ପନିର, ପାମ୍ପଡ଼। ଆରେ ଆଉ କାହିଁ ଦେଖିବ ଏଇଟା ଭିଡ଼ିଓ। Hello friends, good morning, welcome back to the channel. ଏବେ ହେଲାଣି ସକାଳ ପ୍ରାୟ ପାଖାପାଖି 8:30। ଆଉ ଚେରି ମ୍ୟାଡ଼ାମ୍ ତ ଆମର ଏଇଠିକିନା ଦେଖ କେମିତି ହେଉଛନ୍ତି। ଦେଖ ଗୁଣ୍ଡୁଲ ଭାଉ, ଗୁଣ୍ଡୁଲ ଭାଉ ଉଠିକି କେମିତି ହେଉଛି ଦେଖ। ଏବେ ମୁଁ ଟିକେ ସୁଟା ସଫା କରିବି, କାହିଁକିନା ଆଜି ହେଉଛି ସଣ୍ଡେ ଆଉ ସୁଟା ପୁରା ମଇଳା ହେଇକି ରହିଯାଇଛି ମୋର ଯେଉଁ ସ୍ନିକରଟା, ଆଉ ସେ ଧୋଇବି। ତାପରେ ଆଜି ବି ସାଙ୍ଗଟାର ଗୋଟେ ରିସେପସନ୍ ଅଛି, ଯେଉଁ ଯାଇଥିଲୁ ବାହାରକୁ, ତାର ଆଜି ରିସେପସନ୍ କରି କହୁଛି ଖାଲି ଭୋଜି। ଆଉ କ'ଣ କରିବୁ, ଭୋଜି ଅଛି, ଭୋଜି ଖାଇବାଟା ସରିଲା ତ ଆଉ ନାହିଁ, ଆଉ ତ କିଛି ନାହିଁ, ସରିଲା ଏଇଟା ଭୋଜି ଆଉ ଲାଷ୍ଟ, ଆଉ ଭୋଜି ଅଛି କି? ଆଉ ତ ଆଜି ରିସେପସନ୍ ଭୋଜି ସାଙ୍ଗଟାର, ଯିବାକୁ ପଡ଼ିବ, ସମସ୍ତେ ଯିବୁ ଦ୍ୱିପହରେ, ତାର ଆଜି ଭୋଜି ଅଛି, ଗଲା ପରେ ପୁଣି ଦେଖାହେବା। ଆଉ ସୁ ପୁରା ସଫା ହେଇକି ରେଡ଼ି, ଖାଲି ଶୁଖିବାକୁ ରହିଲା, ଶୁଖିଲା ପରେ ପିନ୍ଧିକି ଯିବା। ଆଉ ପ୍ରାୟ ଟାଇମ୍ ପାଖାପାଖି ଏବେ 9ଟା ହେଲାଣି। ଗାଧା ଗାଧି କରି ରେଡ଼ି ହେଇଯିବା, କ'ଣ ଗୋଟେ ଖାଇଦେଇକି ଦୋକାନକୁ ଯିବା ଭାରି, ଦୋକାନ କାମ ସାରିବା, ଦ୍ୱିପହରେ ତ ଭୋଜି ତାର, ତାପରେ ଯିବା। ଆଉ ଚେରି ଏବେ ଟିକେ ଝୁମା ବେବିକୁ ଦେଖିବ, ଝୁମାର ବେବି ମାନେ ଝୁମାର ଛୁଆମାନଙ୍କୁ ଦେଖିବ, ସେଥିପାଇଁ ଆମେ ଆସିଛୁ। ଏ ପଶିଗଲେ ଭିତରେ, ଦେଖିଲୁ ଟି, ଆସିଲେ ଆସିଲେ, ଏଇଠି ଖେଳୁଛନ୍ତି ଖେଳୁଛନ୍ତି, ଏଇଠି ଆଇଲା ଆଇଲା, ଏଇଠି ବଢ଼ିଆ କ୍ୟୁଟ୍ ହେଇଛି, ନୁହେଁ? ବଢ଼ିଆ ହେଇନି? କଣ ହେଲା କଣ ହେଲା କଣ ହେଲା? ଦେଖିଦେ ଦେଖିଦେ, ଚୁଚୁ କରିଦେଲୁ ଟିକେ, ଚୁଚୁ କରିଦେଲୁ, ଚୁଚୁ କରିଦେ। ପିଲା ଅନେଇ ଦେଉଛି ଟି। ନା ତୁ ଧରିବୁ ତାକୁ, ତାକୁ ଧରିବାକୁ ଜାନି। ନାଇଁ ନାଇଁ ନାଇଁ, ପଡ଼ିଯିବ ପଡ଼ିଯିବ। ରହ, କେମିତି ଅନେଇଛି ଦେଖ, କିଏ ଗୋଟେ ହେଇଛି ଚୁଆଁଟେ, ଆଉ ଗୋଟେ ଅଛି, ତାକୁ ଦେଖିକି ଏ କେମିତି ହଉଛି ଦେଖ ଚେରୁଆ।
ଝୁମା ବେବି କେମିତି ବୋବଉଛି?
ଏମିତି ଏମିତି ହଉଛି। ହଉ।
ଦାନ୍ତରେ ଲାଗିଗଲେ ଧରେ ଧରେ ଧରେ।
କପଡ଼ାଟା ତ ଦାନ୍ତରେ ଲାଗିଗଲା ତ ସେ ବାହାରିବ। ର ର ର ର ର।
ଝୁମା ବେବି, ଝୁମାର ବେବି, ଦେଖେ ଦେଖେ, ଯୋଉ ତୁ ମୋର ଯେମିତି ବେବି, ଇଏ ସେମିତି କେମିତି ରାଗୁଛି, କେମିତି ରାଗୁଛି, ଶୁଣୁଛି।
ଚୁଆଁଟା ସିନା ରାଗିଟା।
ମିଆଁ ମିଆଁ ପୁସିକ୍ୟାଟ୍, ମିଆଁ ମିଆଁ।
ପଁ ପଁ ହଉଛି। ଏଇଠି ଦଶ କାମ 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 ପରିକି ଆମ୍ପୁଡ଼ି ଦେଇଥାନ୍ତା ଏନେ ପୁରା ଅଲଗା ବାହାର ଫୁ କରିଦେଲା କେନେ। କାଇଁ କେମିତି ସଫା କରୁଛୁ ଚେରି? କେମିତି ସଫା କରୁଛୁ ଦେଖିବା। ହଁ କାଇଁ, ହଁ ହେଇଗଲା। କଣ ହଉଛି ତ? ରେଡ଼ି ରେଡ଼ି ରେଡ଼ି। ତାପରେ
ଦେଖି ଆମର ଷ୍ଟାଇଲିଶ ସଫା ବାଲି।
ଚଷମା ଲଗେଇ ସଫା କରେ, ଧୂଳି ପଡ଼ିଯିବ। ହଁ ହେଲା ହେଲା, ବଢ଼ିଆ ହେଇଛି।
ରେଡ଼ି ନା?
ଆଉ ବଢ଼ିଆ ସଫା କରୁଛୁ କଣ? କେମିତି ହେଲା? କୋଉଠି? ହଉ ସେଠି ଥାଉ, ହାଲିଆ ହେଇଯିବୁ, ଥାଉ। ଦେଖ ଚାବି ଆଣିକି କେମିତି ଖୋଲିବ ବୋଲି ହଉଛି ଦେଖ। ଦେଖ ଚାବି ଧରିଛି ଦେଖ, ବୁଝୁଛ କେତେ ସେ ଚାଲାକ। ପୁଣି କୋଉ ଚାବିଟା ଦେଖ, ଯୋଉ ଚାବିଟା ସେ ଖୋଲା ହବ ସେଇ ଚାବିଟା ହିଁ ଧରିଛି ଦେଖ। ହଁ, ମାନିବାକୁ ପଡ଼ିବ ଭାଇ, ଆଜିକାଲିର ଛୁଆ। ହାତ ପାଇଲାନି, ଫୋପାଡ଼ି ଦେଲା। ସକାଳୁ ସକାଳୁ ବାବାଙ୍କୁ ପଠେଇଥିଲୁ, ମାଛ ଆଣି ଦେଇଛନ୍ତି। ଆଉ ପଖାଳ ଟିକେ ଅଛି ବୋଲି କହିଲା, ଟିକେ ପଖାଳକୁ ମାଛ ଭଜା ଟିକେ ଖାଇଦେଇକି ଯିବା ଭାରି ଦୋକାନକୁ। ଆଉ ତାଙ୍କର ସେ ତରକାରୀ କରିକି କ'ଣ ଖାଇବେ। ଆଉ ମାଛ ଭଜା ଚାଲିଛି ମୋ ପାଇଁ, ପଖାଳ ଭାତ ସହିତ ବାଡ଼େ ବାଡ଼ିକି ଏପଟେ ତରକାରୀ ଚାଲିଛି। ଆଉ ପଖାଳ ଭାତ, ମାଛ ଭଜା, ଭାକୁର ମାଛ ଭଜା, ପିଆଜ, ଲୁଣ ଟିକେ ଅଛି ଏଠି। ଆଉ ଷ୍ଟାର୍ଟ କରିବା ପଖାଳ। ତରକାରୀ ବି ଆସିଗଲା। ଓ ଅଲଗା ପ୍ରକାର।
ଟେଷ୍ଟ କରିବାକୁ କହିଲାଣି ମୋ ପରି। ଖଟା ପୁରା ହେଇଛି, ଆଉ ଖାଇପାରିବିନି।
ଭଲ ଲାଗୁଛି।
ଗଳି ଗଳି ଯିବ ଭାତ, କିନ୍ତୁ ବାଦାମ ଖଟା ଲାଗିବ ବୋଧେ ଖଣ୍ଡି।
ବାବା ସବୁବେଳେ କୁହନ୍ତି ନା, ସେ ଯେତେବେଳେ ବାହାରେ ରହୁଥିଲେ ଏମିତି ହୁଏ ବୋଲି, ପଞ୍ଚ ଫୁଟଣ, ଭୃସଙ୍ଗ ପତ୍ର ଆଉ ଖଟା, ତେନ୍ତୁଳି ଖଟା ଦେଇକି କରନ୍ତି ବୋଲି। ସେଥିପାଇଁ ଆଜି ସେ ଷ୍ଟାଇଲରେ ଟିକେ କରିଛି। ବାବାଙ୍କୁ ଭଲ ଲାଗିବ କ'ଣ ଦେଖିବା। ଭଲ ଲାଗୁଛି ତ?
ଅଲଗା ପ୍ରକାର। ଏବେ ମୁଁ ଆସିକି ପହଞ୍ଚି ଯାଇଛି ସାଙ୍ଗର ରିସେପସନ୍ରେ। ସବୁ ସାଙ୍ଗମାନେ ଆସିଲେଣି ହେରି। ମୁଁ ଟିକେ ଲେଟ୍ ହେଲା, ଦୋକାନରେ କାମ ଥିଲା ତ, ଦୋକାନ କାମ ସାରିକି ଆସିଲି। ଆଉ ହଉ ଚାଲ ଯିବା ଭିତରେ, ଏଣ୍ଟ୍ରି କରିବା, ଦେଖିବା ମାହୋଲଟା କେମିତି ଅଛି, କେମିତି କ'ଣ ହେଉଛି, ସବୁ ଆପଣଙ୍କ ସହିତ ଡିଟେଲ୍ ସେୟାର କରିବି। ଆଉ ହଁ, ତମେ ଆସିକି ଆଗୁଆ ଷ୍ଟାର୍ଟ କରିସାରିଲଣି ନାଇଁ? ଆଉ ଭଲରେ ବୋଲେ ହାଇଜିନିକ୍ ଭାବରେ ଚକଟା ଚକଟି।
ଆରମ୍ଭରୁ ହେଲା ବା, ହାଇଜିନ୍ ଅଛି।
ରେଡି ତ?
ନାଇଁ ରେ, ମୋ ଫଟୋ ଉଠାନା।
କଲର କାଢିକି ଦେଇଛି ତମ ପାଇଁ, ଜାଣିଛ ଗୁପଚୁପ ବୋଲି।
ଲେଖା ହେଇଥାନ୍ତା ନା, ଲେଖା ହେଇଥାନ୍ତା ନାଗା ଭାଇ ଗୁପଚୁପ।
ସବୁ ଲୋକ ସବୁ ଆସିନାହାନ୍ତି, ଆଉ ଷ୍ଟାର୍ଟ ହବ ଭୋଜି ଚାଲିଛି ଏବେ, ପ୍ରିପାରେସନ୍ ଆହୁରି ସବୁ ବଢ଼ାବଢ଼ି ସବୁ ଚାଲିଛି। ହଁ, କାମରେ ଲାଗ, କାମରେ ଲାଗ ହେଲା। ଆଜି କିଏ ନାହାନ୍ତି। ପଠାଣି ଯଦି ଡ୍ୟାନ୍ସଟା କରିଛି ସେ ତ ଆଜି ଗୁପଚୁପ ପାଣିଟା ଜବର ହେଇଛି। ପୁଣି ଖାସ କରି କାହାର ନା ନାଗା ବାବୁଙ୍କର ଆମର ବାଦାମ ସହିତ ଏତିକି ବାଦାମ ମାତ୍ର ଆଉ ନାଇଁ।
ଆବେ ଅଛି ବି ଆହୁରି କଣ?
ସୁବୁ ଆଗେ ଷ୍ଟାର୍ଟ କରିବ ଗୁପଚୁପ, ଦେଖିବା କେମିତି ହେଇଛି। ରଡ଼ ମାର୍କେଟ ଗୋଟେ ଦିଅ। ଏଇଟା ପଡ। ଚିଙ୍ଗୁଡ଼ି, ମାଛଟା ରହୁଛି, ଘାଣ୍ଟ। ଏଇଟା କ'ଣ?
ଏଇଟା ଖଟା।
ଆମ୍ବୁଲ ରାଇ।
ଖଟା।
ତାପରେ ଡାଲି।
ଖଟା।
ଆମର ଏଇଟା ଜିରା ରାଇସଟା। ହଁ, କ'ଣ କହିବୁ କହ।
ଏଟା ଖଟାଟା, ଖଟା ତମେ ଯାହା ଭାବିପାରିବ, ଆମ୍ବୁଲ ରାଇ ଭାବିପାରିବ, ଖଟା ବି ଭାବିପାରିବ, ଆଉ କ'ଣ ଭାବିପାରିବ? ଖଟା ତ ଖଟା।
କ'ଣ ତମେ କ'ଣ କହିବ କୁହ। ଆଇସ୍କ୍ରିମ୍ ଧରିକି ଇଣ୍ଡିଆନ୍ ଡେରି ନ୍ୟୁ ବ୍ରାଣ୍ଡ ଏଇଟା ଗୋଟେ କ'ଣ ଭଲ ଅଛି ଟିକେ ଟେଷ୍ଟ? ହଁ, ତାହେଲେ ଭଲ ଥିଲା, ଭଲ ଥିଲା। ହଁ, ଗୁପଚୁପ ସରିଲାଣି, ଗୁପଚୁପ ଆଉ ବଳକା ନାହିଁ, ସରିଲା ଗୁପଚୁପ। ଆସିଲା ଆସୁ ଲୋକ ନଥିବ। ଆଉ ଏଇଟା ହେଉଛି ଭେଜ୍ କାଉଣ୍ଟରଟା, ଆଉ ଏଇଟା ଭେଜ୍, ସେପଟେ ନନ୍ ଭେଜ୍। ଆଉ ସେପଟେ ତ ଗୁପଚୁପ ଚାଲିଛି, ସରିଲାଣି, ଆଉ ରାମ୍ପି ଚାଲିଛନ୍ତି। ଆଉ ରେଡି। ଟାଟା ସଫାରିର ମାଲିକ ଆପଣ ଦେଖିଥିବେ, ଆମେ ଯେଉଁ ହୋଲି ଖେଳକୁ ଯାଇଥିଲୁ ତାଙ୍କ ଘରଟିକି, ସେଥିପାଇଁ ଗ୍ଲାସ୍ ଫ୍ଲାସ୍ ଲଗେଇକି ବସିଛନ୍ତି। ଆମର ପ୍ଲେଟ୍ରେ ଆସିଯାଇଛି ଖାଇବା। ଏଇଠି ଆକାଶ ଖାଉଛି, ଆଉ ସେମାନେ ସବୁ ଆସିନାହାନ୍ତି, ଯାଇଛନ୍ତି ଟିକେ ଆଉ ବୁଲାବୁଲି କରିକି ଆସୁଛନ୍ତି। ଆଉ ହଉ, ଖାଇବା ଷ୍ଟାର୍ଟ କରିବା। ଆଉ କେମିତି ହେଇଛି କହିଦେଲୁ ଟିକେ ରିଭ୍ୟୁ।
ଖାଇବା ଗୋପାଳ।
ଭଲ ହେଇଛି, ଜବରଦସ୍ତ।
ଆମ୍ବୁଲ ରାଇ ମସ୍ତ ହେଇଛି।
ଆମ୍ବୁଲ ରାଇଟା ଭଲ ହେଇଛି। ଆଉ ଏଇଟା?
ମାଛ ଚିଲି ଚିଙ୍ଗୁଟା ବଢିଆ ହେଇଛି।
ଚିଙ୍ଗୁଡ଼ା ଭଲ ହେଇଛି। ଆଉ ରେଡ଼ି। ଆଉ ଏଠି ଆମର ଅଛି ଚିଙ୍ଗୁଡ଼ି, ମାଛ ଚିଲ୍ଲି, ପନିର, ପାମ୍ପଡ଼, ଭାତ, ଡାଲି ଆଉ ଗୋଟେ ଘାଣ୍ଟଟା ଆଉ ଖାଇବା। ଆଉ ସେପଟେ ସବୁ ଚାଲିଛି, ଭୋଜି ଖିଆ ଖିଇ ସବୁ କରୁଛନ୍ତି। ଗହଳି ଏବେ ଟିକେ ଭାଙ୍ଗିଲା, ପ୍ରବଳ ଗହଳି ଥିଲା। ନା, ଭଲ ଲାଗିବ ଏଇଟା ତ ଖାଇ ଚାଲ। ନାଇଁ ଯେ ପ୍ଲେଟ୍ରେ ତମ ଖାଲି ହେଲାଣି, ଯାଇକି ନେଇକି ଆସ। ହାପି ଭାଇ ଧରିକି ଆସିଛନ୍ତି ଏରି, ଏପର୍ଯ୍ୟନ୍ତ ଷ୍ଟାର୍ଟ କରିନାହାନ୍ତି।
ଇଏ ହେଉଛନ୍ତି ବଡ଼ ଭାଇ ଆମର।
ବଡ଼ ଭାଇ।
ବହୁତ ବଡ଼।
କେତେ ବଡ଼?
ଏତେ ବଡ଼ ଯେ ଆଉ କହନି ହବନି ସେ ବଡ଼କୁ। କଣ କହିଲି?
ହଁ, ଚୁଙ୍ଗୁଡ଼ି ଆଉଥରେ ଆସିଯାଇଛି। ଚୁଙ୍ଗୁଡ଼ି ସେ ଆସିବ ତ ବୋପା, କି ରୋଲରେ ଏଇ ଥାଳିରେ ତ ତେଲୁଗୁ ଷ୍ଟାଇଲ୍। ହଉ ଚାଲ, ଓକେ। ରେଡି। ଆଉ କାହିଁ ଦେଖିବ ଏଇଟା, ଭିଡ଼ିଓ ପଛ ଦେଖିବ ଏଇଠି। ରେଡି ଆସିଲା, ରେଡି। ଏବେ ଟାଇମ୍ ହେଲାଣି ପାଖାପାଖି ରାତି 9:30। ଆଉ ଭୋଜି ଖାଇକି ଆସିଲା ପରେ ଦୋକାନକୁ ଆସିଯାଇଥିଲି ମୁଁ ସିଧା। ଆସିବ କାମ ଫାମ ସବୁ ଥିଲା, କାମ ଫାମ ସବୁ ଚାଲିଥିଲା, ଏପର୍ଯ୍ୟନ୍ତ କାମ ହିଁ ଚାଲିଥିଲା। ଫ୍ରି ହେଲି ଏବେ ସାଙ୍ଗେ ସାଙ୍ଗେ, ବନ୍ଦ କରିକି ଯିବାରେ। ଆଜି ଆକ୍ଚୁଆଲି ସଣ୍ଡେ ତ, ସଣ୍ଡେଟା ଛୁଟି ନେବା କଥା, ତଥାପି ନେଇ ହେଉନି, କାହିଁକି ନୂଆ ଦୋକାନ, ସେଥିପାଇଁ ଆପଣ ଜାଣିଥିବେ ଯେଉଁଭଳି। ବନ୍ଦ କରିକି ଘରକୁ ଯାଉଛି।